Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ନୂଆପଡା ଜିଲ୍ଲା ଖବର ଉପରେ। ବିଶ୍ୱ ମହିଳା ଦିବସ ପାଳିତ। ନୂଆପଡା ଜିଲ୍ଲା ଖରିଆର ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ରବିବାର ସିନାପାଲିଠାରେ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ ତଥା ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ରବିବାର ପୂର୍ବାହ୍ନ 11 ଘଣ୍ଟା ସମୟରେ ଶତାଧିକ ମହିଳା ଓ ବିଜେଡି କର୍ମକର୍ତ୍ତା ସିନାପାଲି ସ୍ଥିତ ପଂଚାୟତ ସମିତି ବିଶ୍ରାମ ଗୃହଠାରେ ଏକତ୍ରିତ ହୋଇଥିଲେ। ବୀର ବାଦ୍ୟ ତଥା ଘୁମୁରା ଓ ଡିଜେ ବାଜାର ତାଳେ ତାଳେ ଉଭୟ ମହିଳା ଓ କର୍ମୀମାନେ ସିନାପାଲି ସହର ପରିକ୍ରମା କରିଥିଲେ। ଶେଷରେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟ ଏକ ଆମ୍ବ ବଗିଚାଠାରେ ପହଞ୍ଚିଥିଲେ। ସେଠାରେ ସଭା କାର୍ଯ୍ୟର ଆୟୋଜନ ହୋଇଥିଲା। ସଭାରେ ଜିଲ୍ଲା ସଭାପତି ମନୋଜ ମିଶ୍ର ସଭାପତିତ୍ୱ କରିଥିଲେ। ପଶ୍ଚିମଓଡିଶା ବିକାଶ ପରିଷଦ ସଦସ୍ୟ ଲମ୍ବୋଦର ନିଆଲ, ମହିଳା ସମାବେଶର ପର୍ଯ୍ୟବେକ୍ଷକ ସୌଭାଗ୍ୟ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ରାଜ୍ୟ ପରିଷଦ ସଦସ୍ୟ ପୁଷ୍ପାଞ୍ଜଳି ପାଣ୍ଡେ ପ୍ରମୁଖ ଉପସ୍ଥିତ ଥିଲେ।
ର୍ୟାଲି ଆରମ୍ଭ ହେଇଥିଲା, ହଜାର ହଜାର ମହିଳା ଏଠି ସାମିଲ ହେଇଥିଲେ। ଝଣ୍ଡା ଧରିକରି ବିଶ୍ୱ ମହିଳା ଦିବସ ଆଜି ପାଳନ କରାଗଲା। 104ତମ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରାଗଲା। ବିଜୁବାବୁ ମାକୁ ସମ୍ମାନ, ଗାଁକୁ କାମ କଥା କହୁଥିଲେ। ମା ମାନେ କେନ୍ତା ଆଗକୁ ଯିବେ, ମା ମାନେ କେନ୍ତା ସଂଗଠିତ ହେବେ, ଏକତ୍ରିତ ହେବେ, ମା ମାନେ କେନ୍ତା ନିଜର ଗୋଡ଼ରେ କେନ୍ତା ନିଜେ ଠିଆ ଉଠିବେ, ଏସବୁ ଥିଲା ବିଜୁବାବୁଙ୍କର ସ୍ୱପ୍ନ। ସେ ସ୍ୱପ୍ନକୁ ସାକାର କରିବା ପାଇଁ ନବୀନ ବାବୁ 20 ବର୍ଷ ହେଲା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। ଲୋକଙ୍କ ପାଖେ ଯୋଜନା ପହଞ୍ଚି ଯାଇଛି। 1 ଟଙ୍କିଆଠୁ ଚାଉଳ ଆରମ୍ଭ କରି, ମମତା ଯୋଜନାଠୁ ଆରମ୍ଭ କରି, ବୃଦ୍ଧ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି ଯେତେ ବି ଯୋଜନା, ଜନହିତକର ଯୋଜନା, ସବୁ ଗାଁକୁ ପକ୍କା ରାସ୍ତା, ସବୁ ଗାଁକୁ ବିଜୁଳି, ସବୁ ଗାଁକୁ ପିଇବା ପାଣି, ଆମର ଫ୍ଲୋରାଇଡ୍ ପାଣି ପିଉଥିଲୁ ନୂଆପଡ଼ା ଜିଲ୍ଲାରେ 750 କୋଟି ଟଙ୍କା ସାଙ୍କସନ୍ କରିଛନ୍ ନବୀନ ବାବୁ। ତେଣୁକରି ସମସ୍ତେ ବହୁତ ମହିଳା ଏଠି ଆଗ୍ରହ ହେଇଥିଲେ ବିଜୁବାବୁଙ୍କର ଜୀବନୀ ବିଷୟରେ ଶୁଣିବାର ପାଇଁ ଆଉ ନବୀନ ବାବୁ ସହିତ ରହିବାର ପାଇଁ। ସମସ୍ତେ ଆଜି ଶପଥ ନେଇଛନ୍ ଏବଂ ମହିଳା ସମାବେଶକୁ ସମସ୍ତେ ସାଫଲ୍ୟମଣ୍ଡିତ କରିଛନ୍ତି।
104ତମ ବିଜୁ ଜୟନ୍ତୀ ସହିତ ବିଶ୍ୱ ମହିଳା ଦିବସ ସିନାପାଲି ବ୍ଲକରେ ବହୁତ ଜାକଜମକରେ, ବହୁ ଆଡ଼ମ୍ବରରେ, ବହୁତ ହଜାର ହଜାର ମହିଳାମାନଙ୍କ ଦ୍ୱାରା ଶୋଭାଯାତ୍ରା ବାହାରି ବହୁତ ଭଲରେ ପାଳନ କରାଯାଇଥିଲା। ଖରାକୁ ଭ୍ରୂକ୍ଷେପ ନ କରି ମଧ୍ୟ ମହିଳାମାନେ ଆଗେଇ ଆସିଥିଲେ ଶୋଭାଯାତ୍ରାରେ। ଏବଂ ଆଜି ଏଇ ଶୋଭାଯାତ୍ରା ଆଗକୁ ଆସିବାର କାରଣ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ମୁକୁଟବିହୀନ ସମ୍ରାଟ, ଆମର ଇଣ୍ଡୋନେସିଆର ଭୂମିପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକ ସେତେବେଳେ ପଞ୍ଚାୟତ ରାଜ କ୍ଷେତ୍ରରେ ମହିଳାମାନଙ୍କୁ 33%ର ସ୍ଥାନ ସଂରକ୍ଷଣ ଦେଇ ତାଙ୍କୁ ସ୍ୱାବଲମ୍ବନଶୀଳ କରିଛନ୍ତି। ଆଜି ତାଙ୍କର ସୁଯୋଗ୍ୟ ସନ୍ତାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ 50 ଭାଗ ପଞ୍ଚାୟତ ରାଜ କ୍ଷେତ୍ରରେ ସୁଯୋଗ ସ୍ଥାନ ସଂରକ୍ଷଣ କରି ଅଧିକ ମାତ୍ରାରେ ମହିଳାମାନଙ୍କୁ କିଭଳି ଭାବରେ ମିଶନ ଶକ୍ତି ମାଧ୍ୟମରେ, ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ସମସ୍ତ ପ୍ରକାର ସହଯୋଗ କରି ତାଙ୍କୁ ନିଜ ଗୋଡ଼ରେ ନିଜେ ଠିଆ କରି ସ୍ୱାବଲମ୍ବନଶୀଳ କରିଛନ୍ତି ଏବଂ ମହିଳାମାନଙ୍କୁ ସେ ଅଧିକାର ଦେଇଛନ୍ତି, ନିଜେ ନିଜର ହକ୍ ଦାବି କରିବା ପାଇଁ ମଧ୍ୟ ଅଧିକାର ଦେଇଛନ୍ତି, ଯାହାଫଳରେ ଆଜି ମହିଳାମାନେ ଆଗେଇ ଆସିଛନ୍ତି। ଶତାଧିକ ମହିଳା ଆଗେଇ ଆସିଛନ୍ତି, ଘର କୋଣରୁ ବାହାରି ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏ ବିଜେଡ଼ି ଦଳର ଏ ଶଙ୍ଖ ଚିହ୍ନର ସ୍ୱରରେ ସମସ୍ତେ ଆଗଭର ହୋଇ ଆସିଛନ୍ତି। ଯେଭଳି ଏ ବାର୍ତ୍ତା ଆଜି ଆମେ ପ୍ରତି ଘରେ ଘରେ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଅଛି, କିଭଳି ଭାବରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ଏବଂ ଆଜି 5T ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। 20 ବର୍ଷ ପୂର୍ତ୍ତି ଅବସରରେ ଆଜି ଆମର ପାଳନ କରାଯାଉଥିଲା। ଆଗରୁ ଗୋଟେ ଦିନ ପାଳନ କରାଯାଉଥିଲା, ଏ ବର୍ଷ 20 ବର୍ଷ ପୂର୍ତ୍ତି ଅବସରରେ 5 ମାର୍ଚ୍ଚ 5ରୁ 20 ତାରିଖ ପର୍ଯ୍ୟନ୍ତ ବିଜୁ ଜୟନ୍ତୀ ପାଳନ କରାଯାଉଛି।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.